ସାର୍, ତମର କେଇଟା କଲେଜ ଆଉ ଆମର କେଇଟା କଲେଜ?
କଲେଜ କଣ ଦରକାର?
ତମ କଲେଜରେ କେତେ ଜଣ ପାଠ ପଢୁଛନ୍ତି ଆଉ ଆମ କଲେଜରେ କେତେ ଜଣ ପାଠ ପଢୁଛନ୍ତି, କୁହ କୁହ।
କି ଦରକାର ନାହିଁ।
ଆବେ, ତମର ପୁରୀ ମୟୂରଭଞ୍ଜକୁ ଛାଡ଼ିଦେଲେ ତମର କଲେଜ ଅଛି ନା ଖାତା ଖତିଆନ ଅଛି?
ତମର କଣ କରୁଛ? ତମର କଣ କରୁଛ ବା? ସବୁ ଛକରେ ପାନ ଦୋକାନ ଖୋଲି ଦେଇଛ। ଗୋଟା ଘରେ କେବିନ ପକେଇ ଦଉଛ, କଣ ନା ହୋମିଓପାଥି ମେଡିକାଲ। ଶଳା, ଲଜ୍ଜା ନାହିଁ।
ଆଉ ତମେ କୋଉ ଛାଡ଼ି ଦେଇଛ କି? ତମେ କୋଉ ଛାଡ଼ି ଦେଇଛ? ରାସ୍ତାଘାଟ, ହାଟ ବଜାର, ଯାତ୍ରା ପେଣ୍ଡାଲ, ଡିଜେ ସାଉଣ୍ଡ ଦେଇ ଦେଇ ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ, ମାତ୍ର 4 ଦିନକ ପାଇଁ ଆପଣଙ୍କ ସହରକୁ ଆଗମନ କରୁଛନ୍ତି ବିଖ୍ୟାତ କବିରାଜ। ଇଆଡ଼େ ମତେ ନଜର ଦିଅନ୍ତୁ ଆଜ୍ଞା, ଯୋଉ ଭାଇମାନଙ୍କର ଯାଦୁ କାଛୁ କୁଣ୍ଡିଆ ପିଠିରେ, ପେଟରେ, ଅଣ୍ଟାରେ ହେଇଛି, ଯାଦୁର ଅତ୍ୟାଚାରରେ ବ୍ୟତିବ୍ୟସ୍ତ ହେଇ ଆପଣ ରାସ୍ତାଘାଟ ଚାଲି ପାରୁନାହାନ୍ତି, ପକେଟରେ ହାତ ପୁରେଇ ଅଣ୍ଟା ଦଳିଲା ବାଗିଆ ଦଳି ପକଉଛନ୍ତି, ରମ୍ପା ଗାର୍ଡ ଲଗାନ୍ତୁ, ରମ୍ପା ରମ୍ପି କୁଣ୍ଡା କୁଣ୍ଡିରୁ ମୁକ୍ତି ପାଆନ୍ତୁ।
ଶଳା, ମତେ ଥଟ୍ଟା କରୁଛୁ?
ଆଉ
ଏ ପ୍ରସନ୍ନ ଭାଇ, ତାକୁ ଡାକିବି।
ଡାକେ।
ପୁରା ତୋ କଥା ପରିଷ୍କାର ଭାବରେ ପକେଇଦବ, ଜାଣିଛୁ ନା?
ଏ ମତେ କଣ ଭାବୁଛୁ କି?
ଶୁଣିଛୁ?
ଆଁ?
କରିବୁ ମତେ?
ଏଇ ତୋ ପାଚେରା ମୁଣ୍ଡକୁ କାଟିକିରି ହୀରାକୁଦ ଡ୍ୟାମରେ ପକେଇଦେବି, ବଉଳା ଥିବ ତତେ ମେକଅପ୍ କରିଦବ।
ତମେ କାହିଁ ପଇସା ପକେଇଦେବେ?
ଦେଖ, ତତେ ଆଳୁ ପିଗଳ ଗ୍ୟାରେଣ୍ଟି।
ଆରେ, ତମେ ପରା ଦି ଜଣ ଡାକ୍ତର, ଡାକ୍ତର ହେଇ ଏମିତି ହଉଛ, ତମର ଟିକେ ଲଜ୍ଜା ସରମ କିଛି ନାହିଁ? ତୁମ ପାଟିତୁଣ୍ଡ ଶୁଣି ମୋ ରିସର୍ଚ୍ଚ ଭାଙ୍ଗିଗଲା।
ଶଳା, ମୁଁ ଡି ଆର, ମତେ କହୁଛୁ ପତର ଛେଚା।
ମୁଁ ବି ଡିଆ, ମତେ କହିବୁ ଶାଗ ଚିନି ପାଣି।
ତାହେଲେ ତମେ ଦି ଜଣ ଯାକ କଣ?
ମୁଁ ତ ଡକ୍ଟର, ଆୟୁର୍ବେଦିକ ଡକ୍ଟର ଡିଆର।
ଆଁ?
ମୁଁ ବି ଡକ୍ଟର, ହେମୋପାଥି ଡକ୍ଟର।
ଠିକ ଅଛି, ଠିକ ଅଛି, ତମେ ଦି ଜଣ ଯାକ ଡିଆ, ଡିରେ ଡ, ଆରେ ଡିଆ, ତା ମାନେ ହେଲା ତମେ ହେଲ ବୁଢା କୁକୁର ଆଉ ତମେ କାମୁଡା ମୂଷା।
ମୁଁ ବୁଢା କୁକୁର?
ଆଉ କଣ?
କଣ ହେଲା? ମୁଁ କାମୁଡା ମୂଷା?
ଆଉ କଣ?
କାଇଁ ମତେ ମୂଷା ନ କହି ବିଲେଇ କହିଥିଲେ ନା?
କାଇଁ, ବିଲେଇ କହିଲେ କଣଟା ହେଇଥାନ୍ତା?
କଣଟା ହେଇଥାନ୍ତା?
ହଁ।
ତମ କୋଳରେ ମତେ ଶୁଆଇଥାନ୍ତା, ମୋ ପିଠିଟାକୁ ରାତି ତମାମ ଆଉଁସିଥାନ୍ତା, ମୁଁ ତମକୁ ରାତି ତମାମ ଗୁଣନ ପ୍ରଦାନ କରିଥାନ୍ତି।
କଣ କହିଲ? ତମେ ମତେ ଗୁଣନ ଶିଖେଇଥାନ୍ତ ଡାର୍ଲିଂ?
ସେ ଭୁଲ କରୁନୁ।
ଆଉ?
ନା, ଆମ କଥା ଟିକେ ପକେଇବ, ସେ ଭୁଲ କରୁନୁ।
ଏ, ସେ ମୋ ପାଖରେ ଗୁଣ ଅଛି।
ପ୍ରସନ୍ନ ଭାଇଙ୍କ ଯୋଉ ମୁଁ ଶିକ୍ଷା ପାଇକି ଆଇଛି, ଏ ମୋର କଣ ହେଇଛି? କଣ ହେଇଛି? କଣ ମାଛ ଛାଡ଼ି ପଳେଇଲ? କେତେ ପରିଶ୍ରମ କରୁଛି ମୁଁ, ଗବେଷଣା କରି କରି ମୃତ୍ତିକା ତିଆରି କରୁଛି, ତମ ମାଛ ଟିକେ ପଳେଇବ।
ସତରେ ମଉସା, ତମେ ଗବେଷଣା କରି ମୃତ୍ତିକା ତିଆରି କରିଛ?
ମୁଁ ଛାଡ଼ି ଦେଇଛି କି?
କାଇଁ, ତମେ କଣଟା କରିଛ?
କଣଟା କରିଛି? ରାତି ତମାମ ହେମୋପାଥିରେ ହାଇଡ୍ରୋ ମିଶେଇ ଏମିତି ଡୋଜ ତିଆରି କରିଛି ଯେ ଥରେ ପାଟିରେ ପଡ଼ିଲେ ଗାଣ୍ଡି ମୁଣ୍ଡ ହେମାଳ କରିଦବ।
ସତରେ ଡାର୍ଲିଂ? ତାହେଲେ ଠିକ ଅଛି, ଆଗ ଚନ୍ଦ୍ରଶେଖର ସାର୍ ଉପାଧି ପାଇସାରନ୍ତୁ, ତାପରେ ଯାଇ ମୁଁ କହିବି କିଏ ଡାକ୍ତର ହବ। କିନ୍ତୁ ତା ପୂର୍ବରୁ ମୁଁ ତମ ଦି ଜଣଙ୍କୁ ଆଗ ପରୀକ୍ଷା କରିବି।
ପରୀକ୍ଷା କଣ?
ପରୀକ୍ଷା ହେଲା, ତମେ ତାଙ୍କ ଔଷଧ ଖାଇବ, ସେ ତମ ଔଷଧ ଖାଇବେ, ତାପରେ ଯାଇ ମୁଁ କହିବି କିଏ ଡାକ୍ତର ହବ।
ଶଳା, ଏଇ ଗୋଟେ କଥା।
କଥା।
ଶଳା, ତୋ ଔଷଧ କାମ ଦବ?
ଶଳା।
ପିଲା ଛୁଆ ନ ହଉଥିଲେ ତୋ ଔଷଧ କାମ ଦବ କି?
ଏ, ତୋର କାମ କରିବ।
ତୋ
ଥରେ ଡୋଜ ପାଟିରେ ପଡ଼ିଯିବ, ପୁରା ହେମାଳ କରିଦବ ତୋର।
ରହ ବେ ଶଳା। ଏ କେମିତି କାମ ଦଉଛି ମୃତକର? ଶଳା, କେତେ ପରିଷ୍କାର ଭାବରେ ଟାଣି ଟାଣିଛି। ବାଃ। ଏ ହେ ଗୁଣନ, ଏ ଶଳା କଣ ମଦ ଗନ୍ଧେଇଲାଣି ଏ ପାଟିଟା। ତା ଶଳା ମଦ ଦେଲୁ ନା ଔଷଧ ଦେଲୁ ବେ? ଏ ଗୁଣନ, ଏ ଶଳା ପାଟି କଣ ଶୁଖି ଶୁଖି ଯାଉଛି ବେ? ଜିଭଟା କଣ ଭିତରକୁ ଟାଣି ହେଇଯାଉଛି। ଇଏ ଶଳା, ମତେ କଣ ଏତେ ଗରମ ହଉଛି ବେ, ନିଆଁ ଲାଗିଲା ବାଗିଆ। ଗୁଣନ, ଇବେ ଶଳା ମୋ ଶିର ପୁରା ଭିଡି ହେଇଯାଉଛି ବେ। ଶଳା, ଔଷଧ ଦେଲୁ ନା ଆଉ କଣ ଦେଲୁ ବେ ମତେ?
ମାଇ ଡାର୍ଲିଂ ନାଗୁଣି ନାଚ ମାଇ ଡାର୍ଲିଂ।